ବିଲ ଦେଖିବା ପାଇଁ ଯାଉଛେ। ଚାଷ କରାଯାଇଛି କେମିତି କ'ଣ, ବର୍ତ୍ତମାନ ପାଣି ଆଉ ନାହିଁ, ଆଉ ବିଲବାଡ଼ି ଟିକେ ଶୁଖିଯାଇଛି, ଖରା ବି ଦେଉନାହିଁ। ଦେଖନ୍ତୁ, ସାଇକେଲ ଠେଲିଛି। ଦେଖିବା ଟିକେ କେମିତି କ'ଣ ଚାଷ ହେଇଛି, ପାଣି ଅଛି କି ନାହିଁ ବିଲରେ ଦେଖିବା। ଯଦି ନାହିଁ ତ ତାକୁ ଟିକେ ପାଣି ଟିକେ ମଡ଼େଇ ଦେବା। ଏଇପଟେ ରାସ୍ତାଟା ଯାଇଛି ଦେଖନ୍ତୁ, ପୁରା ବଣ ଜଙ୍ଗଲ ରଙ୍ଗ ଜଣାପଡ଼ୁଛି, କିନ୍ତୁ ସେଇପଟେ ଗାଁ ରହିଛି, ଗାଁର ରାସ୍ତା। ଆହୁରି ଦେଖନ୍ତୁ, ଭିଡ଼ିଓଟିକୁ ଲଗାତାର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇପଟେ ଗୋଟେ ନାଳ ଯାଇଛି ଦେଖନ୍ତୁ, ଏଇପଟେ ଆପଣଙ୍କୁ ଦେଖେଇ ଦେଉଛି। ପାଣି ଏଇପଟେ ଯାଇଛି। ଏଇପଟେ ପାଣି ଯାଇଛି, ପାହାଡ଼ରୁ ପାଣି ଏଇପଟେ ବିଲକୁ ଯାଇଛି। ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯାଉଛେ। ସାଇକେଲ ଗୋଟେ ହାତରେ ଧରିଛି ଆଉ ଗୋଟେ ହାତରେ କ୍ୟାମେରା ଧରିଛି। ଏଇପଟେ ଦେଖନ୍ତୁ, ଏପଟେ ସବୁ ଚାଷ କରାଯାଇଛି, ଧାନ ଚାଷ କରାଯାଇଛି। ଏଇପଟେ ଏଇ ଯେଉଁ ଗଛପତ୍ର ଦେଖାଯାଉଛି, ଗଛପତ୍ର ଆରପଟେ ଆମ ବିଲ ରହିଛି। କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଭଲ ଧାନ ହେଇଛି ଏ ବର୍ଷ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ଛାଡ଼ି ଦେଇଥିଲି, ତ ଦେଖିଲେ ଆଉ ଥରେ ଟିକେ ଭିଡ଼ିଓ ବନେଇଦେବା। ଭିଡ଼ିଓରେ ଟିକେ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରିଦିଅନ୍ତୁ। ଆମ ଗାଁ ପିଲାଟା, ସେ ଆଗରେ ଗାଁ ରହିଛି, ତାଙ୍କ ଘର ସେପଟେ ରହିଛି। ସେ ଯାଉଛି, କୁଆଡ଼େ ଯାଇଥିଲା। ଏଇ ରାସ୍ତାରେ ଆମେ ଆସିଲେ, ଏଇ ରାସ୍ତାରେ ଦେଇକି ଆସିଲେ ଏଇପଟେ ସିଧା ଯାଇଛି, ଏଇପଟେ କି ସେଇପଟେ ଦେଇ ଦେଖନ୍ତୁ, ସେପଟେ ଯାଇଛି। ସାଇକେଲଟାକୁ ମୁଁ ବର୍ତ୍ତମାନ ଏଇଠି ଛିଡ଼ା କଲି, ଏଇଠି ଛିଡ଼ା କଲି। କୁଡ଼ି ଆଣିଛି ଦେଖନ୍ତୁ, କୁଡ଼ି ଆଣିଲି। ତାପରେ ବର୍ତ୍ତମାନ ସେପଟେ ବିଲକୁ ଯିବାର ରାସ୍ତା ନାହିଁ, ବର୍ତ୍ତମାନ ହିଡ଼ ଦେଇକି ଆମେ ଯାଉଛେ। ବାବାରେ ବହୁତ ଲଟା ହେଇଛି। ଏ ବହୁତ ଲଟା ହେଇଛି। ଏଇପଟେ ଦେଖନ୍ତୁ, ପାଣି ବିଲର ସବୁ ରହିଛି, ଏତେ ଶୁଖି ନାହିଁ ପାଣି। ତ ବର୍ଷା ତ ଲଗାତାର 4 ଦିନ 5 ଦିନ ହେଇଥିଲା, ଆଉ ଏବେ ତ ଖରା ଦେଇଛି। ଆଉ ଆମେ ଭାବିଲେ କାଳେ ପାଣି ଶୁଖି ଯାଇଥିବ କି କିଏ ମଡ଼େଇ ନେଇଥିବ ଅନ୍ୟ ବିଲକୁ, ଆଉ ଟିକେ ତାକୁ ମଡ଼େଇ ଦେବା। ସକାଳେ ବାହାରିଲା ମାନେ ଲୋକ ବିଲରେ, କିଏ କାହାର ବିଲରୁ ପାଣି ସଠେଇଗଲା, ଆଉ ଜଣଙ୍କ ବିଲରେ ପାଣି ମଡ଼େଇକି ନେଇଯାଆନ୍ତି। ତେଣୁ ବିଲ ବି ଟିକେ ଚେକ୍ କରତେ ହେବ, ଖାଲି ଚାଷ କଲେ ତ ହେବନି, ଚାଷ କରିକି ଘର ବସିଲେ ତ ଧାନ ଅମଳ ହେବନି। ତେଣୁ ବିଲ ବି ସକାଳୁ ସକାଳୁ ଟିକେ ବୁଲିବାକୁ ପଡ଼ିବ। ଏଇପଟେ ସବୁଆଡ଼େ ଚାଷ କରାଯାଇଛି, କେତେ ବଢ଼ିଆ ଭିଉ ଦେଖାଯାଉଛି। ବହୁତ ସୁନ୍ଦର ଭଲ ଧାନ ହେଇଛି ଏ ବର୍ଷ।
ତାପରେ ଆପଣମାନେ ବି ଚାଷ କରୁଥିବେ ତ ଜାଣିଥିବେ କେମିତି ବୁଲୁଛନ୍ତି। ଆପଣମାନେ ବି ଚାଷ କରୁଛନ୍ତି ତ ବିଲ ଯାଉଛନ୍ତି କି ଯାଉନାହାନ୍ତି, କମେଣ୍ଟରେ କହିବେ। ଆଉ ଆପଣଙ୍କର ସେପଟେ ଧାନ କେମିତି ଅମଳ ହେଇଛି, ଧାନ ଗଛ କେମିତି ହେଇଛି, ଭଲ ହେଇଛି କି ଖରାପ ହେଇଛି ଟିକେ କହିବେ, ସେ ବିଷୟରେ ବି ଟିକେ ଜଣେଇବେ କମେଣ୍ଟର। ବର୍ତ୍ତମାନ ମୁଁ ଆମ ବିଲ ପାଖରେ ପହଞ୍ଚି ଯାଇଛି। ମୁଁ ଦେଖେଇଦେବି ଆପଣମାନଙ୍କୁ ବିଲ। କୁଡ଼ିଟା ଏଇଠି ବର୍ତ୍ତମାନ ରଖିବା। ଦେଖନ୍ତୁ ବିଲ ଏଇଟା ଦେଖାଉଛି, ଏଇଟା ଗୋଟେ ଆମ ବିଲ। ତାପରେ ଏଇପଟେ ଯାଇଛି, ଏଇଟା ଗୋଟେ ହିଡ଼। ଦେଖନ୍ତୁ ଏଇଠି ଏଇ ହିଡ଼ରେ ଏପଟେ ଗୋଟେ ବିଲ ରହିଛି। ତାପରେ ଏଇ ହିଡ଼ରୁ ଏପଟେ ରହିଛି, ସେଇ ଯେଉଁ ଛାଇ ଯେଉଁଟା ଦେଖାଉଛି, ମଝିର ଗାର ଭଳିଆ ଦେଖାଯାଉଛି, କଳା ଗାର ଦେଖାଯାଉଛି, ସେଇଠି ଗୋଟେ ହିଡ଼ ଅଛି। ସେଇ ହିଡ଼ ପାଖରୁ ଏଇ ହିଡ଼, ସେଟା ଗୋଟିଏ ବିଲ, ଏଇଠି ଗୋଟିଏ ବିଲ ରହିଲା। ତାପରେ ସେଇ ଗାର ଦେଖାଯାଉଛି ମଝିର କଳା ରଙ୍ଗ ଗାର, ସେଇ ଗାରରୁ ସେପଟେ ଗୋଟେ କିଆରି ରହିଛି। ଏମିତି ତିନିଟା କିଆରି ରହିଛି, ଆମେ ଚାଷ କରୁଛେ। ଆଉ ପାଣି ଦେଖନ୍ତୁ, ପାଣି ତ ଟିକେ ଟିକେ ରହିଛି, ଏଠାରୁ ବି ପାଣି ଅଛି। ତ ଚାରିଆଡ଼େ ବୁଲିକି ଦେଖିବା ସବୁଆଡ଼େ। ଚାଲ ଯିବା। ତ ଚାରି ପାଖରେ ଭିଡ଼, ଚାରି ପାଖରେ ବୁଲିକି ଦେଖିବା ପାଣି ରହିଛି କି ନାହିଁ। ବହୁତ ଲଟା ହେଇଛି, ଭିଡ଼ ଚାଲିବା ପାଇଁ ବି କଷ୍ଟ ଟିକେ ହେଉଛି। ଏଇ ହିଡ଼ର ବହୁତ ତାଳ ଗଛ ରହିଛି, ତାଳ ପତ୍ର ଗୁଡ଼ା ପଡ଼ିଯାଉଛି। ତ ଏଇଠି ଗୋଟେ ତାଳ ଡାଳ ଗୋଟେ ପଡ଼ିଯାଇଛି, ତାକୁ ଉଠେଇଦେବା। ଓହୋ, ଦେଖନ୍ତୁ, ମୁଁ ଆସିକି ଉଠେଇଦେଲି। ଯଦି ନ ଆସିଥାନ୍ତି ତାହେଲେ ଏଇଟା ଧାନ ଗଛ ଗୁଡ଼ା ସବୁ ବେକାର ହେଇଯାଇଥାନ୍ତା। ଏମିତି ସବୁ ପଡ଼ିଯାଇଛି। ପାଣି ଟିକେ ଏଇଟାରେ ଶୁଖିଯାଇଛି, ଦେଖନ୍ତୁ ପାଣି ନାହିଁ। ମୁଁ ନ ଆସିଥିଲେ ପାଣି ହେଇଥାନ୍ତା ନା ପାଣି ଭରି ଯାଇଥାନ୍ତା, ପାଣି ରହିଥାନ୍ତା? ତେଣୁ ମୁଁ ବର୍ତ୍ତମାନ ଆସିକି ଦେଖିଲାରୁ ସିନା ପାଣି ନାହିଁ। ବର୍ତ୍ତମାନ ପାଣି ଟିକେ ମଡ଼େଇଦେବା। ବର୍ତ୍ତମାନ ଏ ବିଲରୁ ପାଣି ସବୁ ବୋହିଯାଉଛି, ତାକୁ ଏଇଠି ଟିକେ କାମ କରିଦେବା। ବର୍ତ୍ତମାନ କାମ ସରିଗଲା। ଏଇଠି ଦେଖନ୍ତୁ, ଏଇଠି ପାଣି ଏପଟେ ପଳେଇ ଯାଉଥିଲା, ଏପଟେ ପଳେଇ ଯାଉଥିଲା, ବିଲରୁ ବାହାରିକି ପଳେଇ ଯାଉଥିଲା, ଶୁଖି ଯାଇଥିଲା। ଆଉ ତାକୁ ମୁଁ ବନ୍ଧାବନ୍ଧି କରିକି ଏଇପଟୁ ମାଟି ଆଣିକି ଏଇଠି ହିଡ଼ କରିଦେଲା। ହିଡ଼ କରିସାରିଲି। ବର୍ତ୍ତମାନ ପାଣି ରହିବ।
ବାସ୍, ଦେଖା ଦେଖି ତ କଲେ, ଆଉ କ'ଣ କରାଏ? ବର୍ତ୍ତମାନ ପଳେଇବା। ଏଇଠି କୁଡ଼ି ରହିଛି, ଦେଖନ୍ତୁ। ବର୍ତ୍ତମାନ ଘରକୁ ପଳେଇବା। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ବିଲ କାମ ତ ସବୁ ସରିଗଲା। ଏପଟେ ଦେଖନ୍ତୁ, ବଢ଼ିଆ ଦୃଶ୍ୟ ହେଇଛି ଏପଟେ। ଏପଟେ ସବୁ ଧାନ ଚାଷ କରନ୍ତି, ବର୍ଷରେ ଥରେ ଧାନ ଚାଷ କରନ୍ତି। ଏପଟେ ବୋରିଂ ଫୋରିଂ ସେମିତି କିଛି ନାହିଁ, ଯାହା ଉପରୁ ପାଣି ଉପରେ, ଯାହା ଉପରୁ ଭରସା, ବର୍ଷା ପାଣି ଉପରେ ଯାହା ଭରସା। ବର୍ତ୍ତମାନ ସାଇକେଲଟି ଯେଠି ରଖି ଆସିଥିଲେ ସେଇଠି ପହଞ୍ଚିବା। ବର୍ତ୍ତମାନ ସାଇକେଲଟି ଯେଠି ରଖିକି ଆସିଥିଲେ ସେଇଠି ଯାଇକି ପହଞ୍ଚିବା। ଚାଲିବା ପାଇଁ ବି ଟିକେ ଅସୁବିଧା ହେଉଛି, ହିଡ଼ ନା ରାସ୍ତା ଭଳିଆ ତ ଚାଲି ହେବନି ହିଡ଼ରେ। ଏପଟେ ଗୋଟେ ଉଡ଼ିଗଲା ବଗଟେ, ମାଛ ଧରୁଥିଲା, ବିଲ ମଝିରେ ଥିଲା। ବର୍ତ୍ତମାନ ସାଇକେଲ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା କୁଡ଼ିଟା, ଏପଟେ ସାଇକେଲ ଅଛି, ଏପଟେ ରାସ୍ତାଟା ସେପଟେ ଯାଇଛି। ସେପଟେ ବଣ ଜଙ୍ଗଲ ରଙ୍ଗ ଦେଖାଯାଉଛି, କିନ୍ତୁ ସେଇପଟେ ଗାଁ ରହିଛି। ଏଇଟା ରାସ୍ତା ଦି ପାଖରେ ଗଛ ଗୁଡ଼ା ସବୁ ରହିଛି ନା, ଲଟା ଗୁଡ଼ା, ସେଇଥିପାଇଁ ଜଙ୍ଗଲ ଭଳିଆ ଦେଖାଯାଉଛି। ବର୍ତ୍ତମାନ ଏଇପଟେ ଦେଇକି ଆସିଥିଲେ, ଏପଟିକି ରିଟର୍ଣ୍ଣ କରିବା।